ବାଲେଶ୍ୱର ଜିଲ୍ଲା ବସ୍ତର ବ୍ଲକ ଅନ୍ତର୍ଗତ ମୁକୁଳିଶୀଠାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ମାଟି ତଳେ ଥିବା ପାଇପ୍ ଲାଇନ୍ ନିରାପତ୍ତା ଏବଂ ପରିବେଶ ସୁରକ୍ଷା ପାଇଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରିଲ୍ରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସମେତ ଇଣ୍ଡିଆନ୍ ଅଏଲ୍ର ବରିଷ୍ଠ ଅଧିକାରୀମାନେ ଯୋଗଦେଇ କିଭଳି ପାଇପ୍ ଲାଇନ୍ରେ ଲିକ୍ କିମ୍ବା ଅଗ୍ନିକାଣ୍ଡ ଘଟିଲେ ତ୍ୱରିତ ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ମକଡ୍ରିଲ୍ କରିବା ସହ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଇଥିଲେ।
ମୁଁ ମହେନ୍ଦ୍ର କୁମାର ସାହୁ, ଚିଫ୍ ମ୍ୟାନେଜର, ଇଣ୍ଡିଆନ୍ ଅଏଲ୍ ବାଲେଶ୍ୱରରୁ ଆସିଛୁ ଆମେ।
ଆଜି ଯେଉଁ ଏଠାରେ ଇଣ୍ଡିଆନ୍ ଅଏଲ୍ ତରଫରୁ ଯେଉଁ ମକଡ୍ରିଲ୍ କରାଗଲା, କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କିଏ କିଏ ସାମିଲ ହେଇଥିଲେ, କେଉଁ ବିଭାଗ ସବୁ ଏଠି?
ଏ ଫାୟାର ମକ୍ ଡ୍ରିଲ୍ରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ State Fire Office, Police Department, District Medical Office and NDRF ଆଉ ବାଲେଶ୍ୱରରେ ଥିବା ଇଣ୍ଡଷ୍ଟ୍ରି ଯେମିତି BPCL, LPG bottling plant, ଆଇଓସିଏଲ୍ର ତିନିଟି ଅଫିସ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ପ୍ଲସ୍ ତହସିଲ ଅଫିସରୁ ଆଡ଼ିସନାଲ୍ ତହସିଲଦାର ବି ଆସିଛନ୍ତି ତାଙ୍କର ପ୍ରେଜେନ୍ସ ପାଇଁ। ଏ ମକ୍ ଡ୍ରିଲ୍ ଥିଲା ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଯାଇଛି, ଓପନ୍ ଏରିଆ, ବିଲବାଡ଼ି, ନଦୀ ନାଳ ଦେଇକି ଯାଇଛି, ଖୋଲା ଏରିଆରେ ଯାଇଛି, ମାଟିରୁ 4ରୁ 5 ଫୁଟ ତଳେ ପାଇପଲାଇନ୍ଟି ଯାଇଛି। ହାଇ ପ୍ରେସର ପାଇପଲାଇନ୍ ଏଗୁଡ଼ା, ପେଟ୍ରୋଲିୟମ୍ ପାଇପଲାଇନ୍। ତ ଏଥିରେ ଯଦି କିଛି ଲିକ୍ କିମ୍ବା ନିଆଁ ଲାଗିବ, ସେ ସମୟରେ କେମିତି ଆମେ ଲୋକଙ୍କୁ ସଚେତନ କରିବୁ, ଜାଗରୁକ କରିବୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲ୍ପରେ ଆକୁ କେମିତି ମୁକାବିଲା କରିବୁ, ସେ ବିଷୟରେ ଏ ଡ୍ରିଲ୍ଟି ଥିଲା।
ମୁଁ ହେଉଛି ଗଜେନ୍ଦ୍ର ସିଂ, station officer, Balasore fire station, ICF।
ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଯେଉଁ ଆଜି ମକଡ୍ରିଲ୍ କରାଯାଉଛି, କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜ୍ଞା। ଏଇଟା ଖାଲି ଅଭ୍ୟାସଗତ। ଯଦି ବାଇଚାନ୍ସ କେତେବେଳେ ଲିକ୍ ହୋଇଯାଏ, ତେବେ ତାକୁ କେମିତି ମୁକାବିଲା କରିବା, ସେମାନଙ୍କୁ ନେଇକି ଏଇ ଯେଉଁ ପବ୍ଲିକମାନଙ୍କୁ ଏଇଟା ଆୱାରନେସ୍ ଦିଆହେଉଛି।
କିଏ କିଏ ସାମିଲ ହେଇଥିଲେ ସାର୍ ଆଜି?
ଏଠିକାର ଏରିଆ ଲୋକ ଆଉ ଆମର ପ୍ରଶାସନ ଆଉ ପାଇପ୍ ଲାଇନ୍ର ତାଙ୍କର ଯେତିକି ପାଇପ୍ ଲାଇନ୍ ହଉ, ତାଙ୍କର ଇଣ୍ଡିଆନ୍ ଅଏଲ୍ର ଡିପାର୍ଟମେଣ୍ଟାଲି ସବୁ ଥିଲେ, NDRF ଥିଲେ ଆଉ ମେଡ଼ିକାଲ ବି ଥିଲେ ସମସ୍ତେ।
ସଫଳତା ପୂର୍ବକ କାର୍ଯ୍ୟକ୍ରମ ସବୁ କରାଗଲା କି?
ହଁ, ସଫଳତା।
सर, मैं सब इंस्पेक्टर रमन पंवार, थर्ड बटालियन NDRF मुंडली से, हमारी RRC Baleshwar में है, वहाँ से यहाँ पे मॉक ड्रिल के लिए आया हुआ हूँ।
यहाँ पे इंडियन ऑयल कॉर्पोरेशन जो मकड्रिल हुआ था, इसका वजह क्या है? क्यों कर रहे थे?
सर, IOCL ने ये मॉक ड्रिल इसलिए करवाई है सर, क्योंकि अंडरग्राउंड पाइपलाइन गई हुई है। अगर कहीं पे भी कोई पिलफरेज होती है या लीकेज होती है, तो सभी सिस्टर एजेंसीज, जिसमें कि NDRF, IOCL, Orissa Fire Service, Odisha Police Service, medical emergency team कैसे रिएक्ट करेंगे, सबका अपना अपना क्या क्या रोल रहेगा, उसकी एक्सरसाइज करने के लिए ये मॉक ड्रिल्स करवाई जाती हैं। सेम वही चीज़ यहाँ पे करवाई गई है कि अगर मान लीजिए लीकेज होता है तो सभी अपना अपना कौन कौन सा दायित्व निभाएंगे, वो चीज़ यहाँ पे परफॉर्म की गई है। सभी ने अपना अपना रोल निभाया और इसको अच्छे से अंजाम दिया सर।
कौन कौन सा डिपार्टमेंट इसमें शामिल हुए थे?
सर, यहाँ पे mainly IOCL, BPCL bottling plant से, NDRF, Odisha Fire Service, Odisha Police Service, medical emergency team, ये सभी फायर्स के यहाँ पे आए हुए हैं सर।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।